ତହସିଲଦାରଙ୍କୁ ମଦୁଆଙ୍କ ଆକ୍ରମଣ ଅଭିଯୋଗ। ଗାଳିଗୁଲଜ ସହିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏହି ଘଟଣା ଘଟିଛି। ବ୍ରହ୍ମଗିରି ତହସିଲଦାର ଆଜି ଏକ ଘରେ ଫନି ବାତ୍ୟା ସଂକ୍ରାନ୍ତରେ ଆଲୋଚନା କରୁଥିଲେ। ଉପସ୍ଥିତ ଥିଲେ ଅତିରିକ୍ତ ତହସିଲଦାର ଓ ଅନ୍ୟ କର୍ମଚାରୀ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ମଦ ପିଇ ଆସି କବାଟ ଭାଙ୍ଗି ତହସିଲଦାରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଦୁଇ ଜଣ ଡ୍ରଙ୍କାର୍ଡ଼, ମାନେ ସିଭିୟରଲି ପିଇଥିଲେ ଆଉ ସେମାନେ ଖାଉଥିଲେ, କାରଣ ଅଇଁଠା ହାତରେ ଥିଲେ ସେମାନେ। ମୋ ସାର୍ଟରେ ବି ଅଇଁଠା ଲାଗିଛି। ତେଣୁ ସେମାନେ ଜବରଦସ୍ତି ସେ ରୁମ୍ ଭିତରେ ପଶିଲେ। ପଶିକି ପୁରା ମାନେ କବାଟ ବାଡ଼େଇକି ପୁରା ଧସେଇକି ପଶିଲେ। ପଶିକି ଜୋରରେ ପୁରା ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ଷ୍ଟାର୍ଟ କରିକି, ମା ଭଉଣୀ ଷ୍ଟାର୍ଟ କରିକି, କେଉଁ ଷ୍ଟାଫ୍ କେଉଁ ଆର୍ ଏଠି ରହୁଛନ୍ତି ଆଉ ଆମେ ଦେଖିନେବୁ। ମୁଁ କହିଲା ବେଳକୁ ତାପରେ ଆମେ ହଠାତ୍ କିଛି ବୁଝିପାରିଲୁନି। ଆମେ ଉଠିକି ଆପଣ କିଏ, କ'ଣ ପାଇଁ ଆସିଛନ୍ତି ପଚାରିଲା ବେଳକୁ, ନା ଆମେ ଯେଉଁଥିପାଇଁ ଆସିଲୁ ଟିକେ ରହୁଛି ଆଗେ କ'ଣ। ମୁଁ ଚାଲନ୍ତୁ ତହସିଲ ଚାଲନ୍ତୁ। ଆମେ ଜାଣିଗଲୁ ସେ ମଦ ପିଇଛନ୍ତି, ଜୋରରେ ବାସ୍ନା ହେଉଥିଲା। ମିନ୍ ଟାଇମ୍ ଷ୍ଟାଫ୍ ଆଉ ପୋଲିସ ପହଞ୍ଚିବା ଭିତରେ ଆମେ ଦୁଇ ତିନି ଜଣ ଷ୍ଟାଫ୍ ଥିଲୁ, ସେମାନେ ମଦ ପିଇକି ଥିଲେ। ଆଉ କେହି ପିଲା ଆସିକି ଲାଗିନାହାନ୍ତି। ସେ ଦୁଇ ଜଣ ଲୋକ, ସେମାନେ ଅଲଗା ଲୋକଙ୍କୁ ଡାକୁଥିଲେ, ସେମାନେ ଆସିଲେନି। ସେଇ ଦୁଇ ଜଣ ଲୋକ ଆମେ ସେମାନେ ଧସ୍ତାଧସ୍ତି କରିକି ଗାଳିଗୁଲଜ କରିକି ମୋତେ ଠେଲା ପେଲା କଲେ। ମୁଁ ଆଡ଼ିସନାଲ ତହସିଲଦାର ଷ୍ଟାଫ୍ ମାନେ ଛଡ଼େଇଲେ। ଛଡ଼େଇଲା ପରେ ତା ଭିତରେ ପୋଲିସ ପହଞ୍ଚିବା ଭିତରେ, ମୋର ଅଲଗା ଷ୍ଟାଫ୍ ମାନେ ପହଞ୍ଚିବା ଭିତରେ ସେମାନେ ଫେରାର ହେଇଗଲେ ସେଠୁ।